ଆସନ୍ତାକାଲି ଉଦ୍ଘାଟିତ ହେବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. ପ୍ରଥମେ କାମ କରୁଥିବା ଏକ୍ସପ୍ରେସ୍ ୱେର ଦିଲ୍ଲୀ ଦୌସା ଲାଲସୋତ ସେକ୍ସନକୁ କାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି ରାସ୍ତା ନିର୍ମାଣରେ 12,150 କୋଟି ବ୍ୟୟ ହୋଇଛି। ଆସନ୍ତାକାଲି ଉଦ୍ଘାଟିତ ହେବାକୁ ଥିବା ଏହି ରାସ୍ତା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର ରାଜସ୍ଥାନ ଲେଗ୍। ଏହାର ଦୈର୍ଘ୍ୟ 246 କିଲୋମିଟର। ଏହି ରାସ୍ତା ଖୋଲିବା ପରେ ଦିଲ୍ଲୀରୁ ଜୟପୁରକୁ 3.5 ଘଣ୍ଟା ଲାଗିବ। ପୂର୍ବରୁ ଦିଲ୍ଲୀରୁ ଜୟପୁରକୁ 5 ଘଣ୍ଟା ସମୟ ଲାଗୁଥିଲା। ସେପରି ଦିଲ୍ଲୀ ମୁମ୍ବାଇକୁ ସଂଯୋଗ ହେବା ପରେ ଯାତ୍ରା ସମୟ 12 ଘଣ୍ଟା କମିଯିବ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ଭାରତର ସବୁଠୁ ଦୀର୍ଘତମ ଏକ୍ସପ୍ରେସ୍ we. ଏହାର ଦୈର୍ଘ୍ୟ 1386 କିଲୋମିଟର। ଏହି ରାସ୍ତା ଛଅଟି ରାଜ୍ୟ ଦେଇ ଅତିକ୍ରମ କରିବ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ମହାରାଷ୍ଟ୍ର ଅତିକ୍ରମ କରିବ। ଏହି ରାସ୍ତା ଛଅ ରାଜ୍ୟର ବହୁ ସହରକୁ ସଂଯୋଗ କରିବ। ଭାରତ ଏବଂ ଏସିଆର ଏହା ପ୍ରଥମ ଏକ୍ସପ୍ରେସ୍ we, ଯେଉଁଠି ଜୀବଜନ୍ତୁଙ୍କ ଯାତାୟାତ ପାଇଁ ଅଣ୍ଡରପାସ୍ ରହିଛି।